ଗଣେଷ ପୂଜା ଭସାଣି ସମୟରେ ଅଘଟଣ। ଭସାଣିରେ ଯାଉଥିବା ବେଳେ ଓହଳିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଡିଜେ ଲାଗିଯିବାରୁ କରେଣ୍ଟ ଆଘାତରେ ଜଣେ ମୃତ୍ୟୁ ହୋଇଥିଲା ବେଳେ ୩ ଜଣ ଗୁରୁତର ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଧର୍ମଶାଳା ଥାନା ବାରବାଟୀ ନିକଟ ଫୁଲାଡ଼ି ଗ୍ରାମରେ। ରବିବାର ରାତିରେ ସ୍ଥାନୀୟ ବେତଣ୍ଡା ଗ୍ରାମର ଯୁବକମାନେ ଗଣେଶ ଭସାଣି ଶୋଭାଯାତ୍ରାରେ ଯାଉଥିବା ବେଳେ ବିଦ୍ୟୁତ ତାର ଡିଜେ ସଂସ୍ପର୍ଶରେ ଆସିଥିଲା। ଏହି ସମୟରେ ସେଠାରେ ଥିବା ୩ରୁ ୪ ଜଣ ବିଦ୍ୟୁତ ସଂସ୍ପର୍ଶରେ ଆସି ଯାଇଥିଲେ। ସଙ୍ଗେ ସଙ୍ଗେ ସେମାନଙ୍କୁ ଗୁରୁତର ଅବସ୍ଥାରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତକ କୁଆଖିଆ ଥାନା ଗୋପାଳପୁର ଗ୍ରାମର ଶୁଭଙ୍କର ଓଝା ବୋଲି ଜଣାପଡ଼ିଛି। ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଆହତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଧର୍ମଶାଳା ପୋଲିସ ଘଟଣାର ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।